ରାଜ୍ୟରେ କରୋନାର ରେକର୍ଡ। ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରେକର୍ଡ ସଂଖ୍ୟକ କୋରୋନା ସଂକ୍ରମିତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 3384 ଜଣ। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 2128 ଏବଂ ଲୋକାଲ କେସ୍ ଅଛି 1256। ଖୋର୍ଦ୍ଧାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 492, ଗଞ୍ଜାମରୁ 177ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଟପି ସାରିଛି। କୋରୋନାର ଦିନକର ରେକର୍ଡ ସର୍ବାଧିକ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ କୋରୋନା ପଜିଟିଭ, 587 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କୋରୋନା। ସମ୍ବଲପୁରରେ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼ରେ 2 ଜଣ, ଭଦ୍ରକ ଏବଂ ଖୋର୍ଦ୍ଧାରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଦୀର୍ଘ ଦିନ ପରେ ଗଞ୍ଜାମର କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ ଏବଂ ଆମେ ବିଗତ ଦିନରେ ଯେମିତି ଦେଖୁଥିଲେ ଗଞ୍ଜାମର ଷ୍ଟ୍ରାଟେଜି, ଧୀରେ ଧୀରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଗଞ୍ଜାମରେ ବ୍ରେକ୍ ଲଗାଯାଇ ପାରୁନଥିଲା। ଆଜି ପ୍ରଥମ ଦିନ ପାଇଁ ଗଞ୍ଜାମରୁ କୌଣସି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସିନାହିଁ ଏବଂ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 448ରେ ପହଞ୍ଚି ସାରିଛି। ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 2128, ଲୋକାଲ କେସ୍ ଅଛି 1256 ଏବଂ ଖୋର୍ଦ୍ଧା ପୁଣି ଥରେ ଟପ୍ରେ ଅଛି 587 ଆକ୍ରାନ୍ତଙ୍କ ସହ। କଟକରୁ ମଧ୍ୟ ପୁଣି ଥରେ 300 ଉପରେ, ଏଥର 400 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, 492 ଏବଂ ଗଞ୍ଜାମରୁ 177ଟି ପଜିଟିଭ ସାମ୍ନାକୁ ଆସିଛି। ରାଜ୍ୟରେ କରୋନାର ରେକର୍ଡ। ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 7 ଜଣଙ୍କର ଜୀବନ ଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ଜୀବନ ଯାଇଛି।
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଦୀର୍ଘ ଦିନ ଧରି ଯେତେବେଳେ ଖୋର୍ଦ୍ଧାରେ ସଂକ୍ରମଣ ବଢିଥିଲା, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବିଭିନ୍ନ ସ୍ଥାନରେ ଲକଡାଉନ ସଟଡାଉନ ଜାରି କରାଯାଇଥିଲା ଏବଂ କିଛି ଦିନ ପୂର୍ବେ ମଧ୍ୟ କଟକ ନମ୍ବର 1 ରହିଥିଲା, ପୁଣି ସେ ସ୍ଥାନକୁ ଯାଇଛି ଖୋର୍ଦ୍ଧା। ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି ଏବଂ ନିଜେ ଜିଲ୍ଲାପାଳ ଏକ ଟିମ୍ ଗଠନ କରିଛନ୍ତି ଯେ କୋଭିଡ ସେବକ ନାଁରେ ଗୋଟେ ଟିମ୍, କୋରୋନା ସେବକ ନାଁରେ ପ୍ରତି ପଞ୍ଚାୟତରେ 5 ଜଣ ଲେଖା ନିଯୁକ୍ତି ପାଇବେ। ସେମାନେ କୋରୋନା ସଂକ୍ରମିତ ମାନଙ୍କ ଘରକୁ ଯିବେ ଏବଂ ସେମାନେ କିଭଳି ଭାବରେ ଘରେ କୋରୋନାକୁ ପ୍ରତିହତ କରିବେ ଏବଂ ତା ସହିତ ଘରେ କିଭଳି ଭାବରେ ସେମାନେ ଚିକିତ୍ସା ହେବେ, ତା ସହିତ ଆୱାରନେସ୍ କିଭଳି ଭାବରେ ବଢିବ, ଲୋକ ସଚେତନତା ବଢିବ ଏବଂ ଲୋକମାନେ କେମିତି ଘରେ ରହିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। କୋରୋନା ସେବକ ଭାବରେ ପ୍ରତି ଅଞ୍ଚଳରେ, ପୌର ପରିଷଦ କୁହନ୍ତୁ, ବିଜ୍ଞାପିତ ଅଞ୍ଚଳ କୁହନ୍ତୁ କିମ୍ବା ପଞ୍ଚାୟତ କୁହନ୍ତୁ, ଏ ସବୁ ଅଞ୍ଚଳରେ 5 ଜଣ ଲେଖା ରଖାଯିବ ଏବଂ ଏ ସଂଖ୍ୟାକୁ କମେଇବା ପାଇଁ ଯଥା ସମ୍ଭବ ଜିଲ୍ଲା ପ୍ରଶାସନ ତାର କର୍ତ୍ତବ୍ୟ କରୁଛି ଏବଂ ତା ସହିତ ଯେହେତୁ ପରୀକ୍ଷା ବଢୁଛି, ଟେଷ୍ଟିଂ ବଢୁଛି, ସେଥିପାଇଁ ମଧ୍ୟ ସଂକ୍ରମିତ ସଂଖ୍ୟା ବଢିବାର ମଧ୍ୟ ସୂଚନା ମିଳୁଛି ବନ୍ଦିତା।
ବିଲକୁଲ, ଏବଂ ବର୍ତ୍ତମାନ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସନ୍ତୋଷ, ସେମାନଙ୍କ ଭିତରୁ କିଛି କୁହାଯାଇଛି କି ପ୍ରଶାସନ ତରଫରୁ ଅଧିକ ସ୍ଥାନୀୟ ସଂକ୍ରମଣ ରହୁଛି କି?
ଦେଖନ୍ତୁ ବନ୍ଦିତା, ଯେହେତୁ ବର୍ତ୍ତମାନ ପ୍ରବାସୀଙ୍କର ଯୋଉ ଆସିବା ସମୟ ସରିଯାଇଛି ଏବଂ ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରୁ ଘରକୁ ଯାଇଛନ୍ତି, ଏମିତିରେ ଯଦି ଦେଖିବା ଏଇ ଯୋଉ 500 ପରେ ଆଜି ସଂଖ୍ୟା ରହିଛି, ସେଥିମଧ୍ୟରୁ ଅଧିକାଂଶ ବିଏମସିରୁ ରହୁଛନ୍ତି ଏବଂ ଲୋକାଲ ସଂକ୍ରମଣ ହିଁ ଅଧିକା ରହୁଛି, ଯାହାଫଳରେ ଗୋଟେ ପ୍ରକାର ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢାଇଛି ଯେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଟପରେ ରହୁଛି। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏକ ବିଶେଷ ପଦକ୍ଷେପ ନେବାକୁ ପଡିବ। ଖୋର୍ଦ୍ଧା ଜିଲ୍ଲା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରିବାକୁ ପଡିବ, କିଭଳି ଭାବରେ ଏଇ ଯୋଉ ସଂକ୍ରମଣ ସଂଖ୍ୟାରେ ରୋକ ଲଗାଯାଇ ପାରିବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ, ଦିନକରେ 3384 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ 7 ଜଣଙ୍କର ଜୀବନ ଯାଇଛି କୋରୋନା ଭାଇରସ ଦ୍ୱାରା ଏବଂ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ତଳକୁ ଅଛି କଟକ ଜିଲ୍ଲା 492 ସଂକ୍ରମିତଙ୍କ ସହ। ତେବେ 7 ଜଣଙ୍କର ଯେଉଁ ଜୀବନ ଯାଇଛି, କୋରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 448କୁ ବୃଦ୍ଧି ପାଇଛି।
ସମ୍ବଲପୁରରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ 2 ଏବଂ ଭଦ୍ରକ ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ପରେ ଗଞ୍ଜାମରୁ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ।